ଖାଇ ଦେଇକି।
ଏ ମନୁଆ, ଆଜି ତୁ ହେଇ ଟିଉଟା ଖାଇବୁ।
ନା, ଏଇଟା ମନୁଆ ଥିଲା, ଖାଇ ଦେଇଛି ଟିଉଟା।
ଡିବି କାଇଁ ଏଠି ପାଇଁ? ଡିବି କାଇଁ ଡିବି? ଆଉ ଗୋଟେ ସିଷ୍ଟମ ଆଣା ଦରକାର, ତୋର ଲାପଟପ୍ ଅଛି।
ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube channel. ବର୍ତ୍ତମାନ ଟାଇମ୍ ହେଇଛି 2:50। ତେବେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ମୁଁ କୁଆଡ଼େ ଯାଉଛି। ଆଜି ମୋ ଗୋଟେ ସାଙ୍ଗର ବାର୍ଥଡ଼େ ଅଛି।
ଆମେ ବାର୍ଥଡେ ପାଇଁ ଏବେ ଅବିକା ଯିବୁ କେକ୍ ଆଣିବାକୁ ଆଠଗଡ଼।
ଆମେ ଆମ ସାଙ୍ଗ, ମୋ ସାଙ୍ଗ ପାଖକୁ ମୁଁ ଯିବି। ଦେଖ ଆଜିର ପାଗ କେମିତି ଅଛି। ବର୍ଷା ଅବିକା ଟିକେ ଟିକେ ସେମିତି ପକାଉଛି, ଅଳ୍ପ ଅଳ୍ପ। ପାଗ କିନ୍ତୁ ମସ୍ତ ଅଛି, ଏତେ ବି ଭଲ ନାହିଁ।
ତ ଡେରି ନକରି ଚାଲ, ବାର୍ଥଡ଼େ କେକ୍ ଯିବା ଆଣିବାକୁ ଏବେ।
ଓ ମୋ ପାଇଁ ପ୍ରେମ ତୋର ଦାମୀ ଗୋଟେ ଉପହାର, ମୋ ପାଇଁ ମନରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି, ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ। କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ।
ବାଟରେ କିନ୍ତୁ ବହୁତ ବର୍ଷା ହେଉଥିଲା, ସେଇଥିପାଇଁ କିଛି ମୁଁ କହିପାରୁନଥିଲି ଆଉ ଭଏସ୍ ଶୁଭିବ କି ନାହିଁ ସେଥିପାଇଁ ମୁଁ କିଛି କହୁନଥିଲି। ଏବେ ଯେଉଁଠି ବାର୍ଥଡ଼େ କେକ୍ କାଟା ହେବ, ଏଇଠି ଏବେ ମୁଁ ଠାକୁର ଦର୍ଶନ କଲି। ଏଠି ମା ମଙ୍ଗଳା ଅଛନ୍ତି। ଦର୍ଶନ କରିସାରିଲା ପରେ ଏବେ ଯିବି। ଏବେ ତ ବାର୍ଥଡ଼େ ଇଏରେ ଆସିକି ଆମେ ପହଞ୍ଚି ସାରିଛୁ। ଏବେ ଆମେ ଯିବୁ ସେଇଠିକି। ଇଏ ହେଉଛି ଆମର ବାର୍ଥଡ଼େ ବୟ। ଆମେ ଏବେ ଏଇଠି କେକ୍ କାଟା ହେବ। ବାର୍ଥଡ଼େ ବୟ ପୁରା ଆଜି ହିରୋ ଲାଗୁଛନ୍ତି। ବାର୍ଥଡ଼େ ବୟ ଆମର କେକ୍ କାଟିବେ ଆଜି। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଦେଖିପାରୁଥିବେ ଆମେ ଇଏ ଗୋଟେ କେକ୍, ଆଉ ଗୋଟେ କେକ୍ ସେକର ଅଛି, ଯୋଡ଼ାଏ କେକ୍ ଅଣା ହେଇଛି, ଯୋଡ଼ାଏ କେକ୍କୁ କଟାଯିବ। ତେବେ ଆଗକୁ କ'ଣ ହେଉଛି, ଆପଣମାନେ ସବୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ପଡ଼ିଛି ତାମାନେ ମନରେ ବି ଆଜି ଗୋଟେ ଜନ୍ମଦିନ, ସିଏ ଗୋଟେ କାଟିବ ବୋଧେ।
ଶୁଣେ ବୁବୁନା, ତମ ମନ ତାର କାଟ ହେଲା। ଇଏ ବି ସକାଳୁ ଗାଧେଇଛି ଆଜି।
ନାଇଁ, ତୁ ସକାଳୁ ଗାଧାନ୍ତିନି।
ଏ ଭିଡ଼ିଓ କର, ଭିଡ଼ିଓ କର।
ଆଉ ଡିବି କାଇଁ ଏଠି ପାଇଁ? କୁହ। Happy birthday to you, happy birthday to you, happy birthday Bubuna. ଦିଅ ତାକୁ, ପୁରା ଇଏ କରିଦିଅ। ଏ ବୋପା, ତାକୁ ଦେଲେ ପୁରା ଇଏ କରିବ।
ଅଣ୍ଡା ମାରିଥିଲେ ଭଲ ହେଇଥାନ୍ତା।
ଟାଣ ହଉନି, ଭଲ କିନ୍ତୁ ଖସିଯିବ।
ସମସ୍ତଙ୍କୁ ଟିକେ ଟିକେ ଖୁଆଇଦବ।
ନିହାର ତୋ ବାକି ଯଦି ମସଲା।
ବଡ଼ ବଡ଼ ପିସ୍ କରିଦେଇଛୁ।
ମାରିବୁ ଏଠି ତାର ମୋର ଗୋଟେ
ଫଟୋ।
ପ୍ଲାଷ୍ଟିକ ଝୁଡ଼ି।
ହ୍ୟାଲୋ ବାବୁଲୁ, ପୁରା ବରଫ ହେଇଯାଇଛି।
ଆରେ, ଏଇଟା ଆମକୁ ରଖିଲା, କହିଲା ଫ୍ରିଜରେ ରଖିଦିଅ।
ପୁଣି ଆମେ ଯখন ଠିଆ ହେଲୁ, ବର୍ଷା ହେଲା, କହିଲା ପୁଣି ରଖିଦେବୁ।